ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କ ସ୍ଥାନ ଖୁବ୍ ସ୍ୱତନ୍ତ୍ର। ଉଭୟ ଶିବଲିଙ୍ଗ ଓ ମୂର୍ତ୍ତିରେ ଆମେ ଭଗବାନ ଭୋଳାନାଥଙ୍କୁ ପୂଜା କରିଥାଉ। ସହସ୍ର ନାମରେ ମହାଦେବ ଏ ଧରାପୃଷ୍ଠରେ ପୂଜା ପାଇଥାନ୍ତି। ଆମେ ସମସ୍ତେ ଭଗବାନ ଶଙ୍କରଙ୍କୁ ବାଘ ଛାଲ ଉପରେ ବସିଥିବାର ଦେଖିଛେ। ଏଥିପାଇଁ ତାଙ୍କୁ ବାଘାମ୍ବର ମଧ୍ୟ କୁହାଯାଏ। ତେବେ ଏହା ପଛରେ କ'ଣ ରହସ୍ୟ ରହିଛି, ଆସନ୍ତୁ ଜାଣିବା। ମହାଦେବ ବାଘ ଛାଲ ଉପରେ ବସିବା ପଛରେ ଏକ ପୌରାଣିକ କାହାଣୀ ରହିଛି। ଦିନେ ଶ୍ରୀହରି ବିଷ୍ଣୁ ହିରଣ୍ୟକଶ୍ୟପଙ୍କ ବଧ କରିବା ପାଇଁ ନରସିଂହ ଅବତାର ଧାରଣ କରିଥିଲେ। ଏଥିରେ ସେ ଅଧା ନର ଓ ଅଧା ସିଂହ ରୂପ ଧାରଣ କରିଥିଲେ। କୁହାଯାଏ ଯେ ହିରଣ୍ୟକଶ୍ୟପଙ୍କୁ ବଧ କରିବା ପରେ ଶ୍ରୀହରି ଅଧିକ ରାଗି ଯାଇଥିଲେ। ଏହାକୁ ଦେଖି ଭଗବାନ ଶଙ୍କର ନିଜ ଅଂଶ ବୀରଭଦ୍ରଙ୍କୁ ନିର୍ଦ୍ଦେଶ ଦେଲେ। ନରସିଂହ ଅବତାରରେ ଥିବା ଶ୍ରୀହରିଙ୍କ ରାଗ ଶାନ୍ତ କରିବା ପାଇଁ ଭୋଳାନାଥ ତାଙ୍କୁ ଆଦେଶ ଦେଲେ। ଭଗବାନ ନରସିଂହଙ୍କ ରାଗ ଶାନ୍ତ କରିବା ପାଇଁ ବୀରଭଦ୍ର ଗରୁଡ଼, ସିଂହ ଓ ମନୁଷ୍ୟ ରୂପ ଧାରଣ କଲେ। ରାଗ ଶାନ୍ତ ନ ହେବାରୁ ଶେଷରେ ବୀରଭଦ୍ର ଶରମ୍ଭ ପକ୍ଷୀ ରୂପ ଧାରଣ କଲେ। ଶରମ୍ଭ ଭଗବାନ ନରସିଂହଙ୍କୁ ନିଜ ଥଣ୍ଟରେ ଖୁମ୍ପିବାକୁ ଆରମ୍ଭ କଲେ। ପରେ ଭଗବାନ ବିଷ୍ଣୁ ଏହି ଅବତାର ତ୍ୟାଗ କଲେ। ପୌରାଣିକ ମାନ୍ୟତା ଅନୁଯାୟୀ ଶେଷରେ ନରସିଂହଙ୍କ ଚମଡ଼ାକୁ ମହାଦେବ ତାଙ୍କ ଆସନ ରୂପେ ବ୍ୟବହାର କରିବା ପାଇଁ ଶ୍ରୀହରି ନିବେଦନ କଲେ। ବିଶ୍ୱାସ ରହିଛି ଯେ ଏହା ପରଠାରୁ ଭଗବାନ ଶଙ୍କର ନରସିଂହଙ୍କ ଚମଡ଼ାକୁ ନିଜ ଆସନ ରୂପେ ବ୍ୟବହାର କଲେ ଏବଂ ସେବେଠାରୁ ଆମେ ଭୋଳାନାଥଙ୍କୁ ବାଘ ଛାଲ ଉପରେ ବସିଥିବାର ଦେଖୁଛେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।